ଗାଡି, ଏ ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ।
ଥିଲେ କମ୍ପାନୀ ଦହି ବ୍ରଜପୁର ବୁଲେଟ ଗାଡି, ଥିଲେ ବସୁଦେବ କମ୍ପାନୀ ଦହି ବ୍ରଜପୁର ବୁଲେଟ ଗାଡି। ଆଞ୍ଜୁଳି ଭିତରେ ଚାଉଳ, ଆଞ୍ଜୁଳି ଭିତରେ ଚାଉଳ।
ରଖିଥିଲେ ନନ୍ଦ ନୃପତି,
କରିଥିଲେ ମିତ୍ର ଶପତି, ରଖିଥିଲେ ନନ୍ଦ ନୃପତି,
କରିଥିଲେ ନିଜ ସମ୍ପତ୍ତି। ଆହୁରି ଦହି ଦୁଧ ସର ପେଟଲ ତାହାର, ଆହୁରି ଦହି ଦୁଧ ସର ଲହୁଣୀ ଯେ କ୍ଷୀର, ଆହୁରି ବୃନ୍ଦାବନ ଗାଡି ଯାଉଛି ମାଡ଼ି, ବ୍ରଜପୁର ବୁଲେଟ ଗାଡି
ଥିଲେ ବସୁଦେବ କମ୍ପାନୀ ଦହି ବ୍ରଜପୁର ବୁଲେଟ ଗାଡି। ବୟସୀ ପତରିଲ ଏ ଦେବତର ମୋରି ମନ, ଏ ଦେବତର ମୋରି ମନ ଦେଖୁଛି ସପନ। ବୟସୀ ପତରିଲ ଏ ଦେବତର ମୋରି ମନ, ଏ ଦେବତର ମୋରି ମନ ଦେଖୁଛି ସପନ। ତୁ କାହା ପାଇଁ ପିନ୍ଧୁଲ, ତୁ କାହା ପାଇଁ ପିନ୍ଧୁଲ ନାଲିଆ ଶାଢ଼ୀକୁ ମିଠା ଅତର, ନାଲିଆ ଶାଢ଼ୀକୁ ମିଠା ଅତର।
ଏ ଆଜିକାଲିକା ଗାଡି, ଆଜିକାଲିକା ବୁଲେଟ ଗାଡିରେ କଣ ପଡୁଛି ଗମେ? କୋଉଠି ଡିଜେଲ ପଡୁଛି, କୋଉଠି ପେଟ୍ରୋଲ ପଡୁଛି। କୋଉ ଗାଡିରେ ଡିଜେଲ ପଡୁଛି, ଆଉ କୋଉ ଗୋଟେ ଗାଡିରେ ପେଟ୍ରୋଲ ପଡୁଛି। ଏ ଯୋଉ ବସୁଦେବ ଯୋଉ ବୁଲେଟ ଗାଡିକୁ ସୃଷ୍ଟି କରିଥିଲେ, ଏ ବୁଲେଟ ଗାଡିରେ ଡିଜେଲ କି ପେଟ୍ରୋଲ ପଡୁନି ମା, ପଡୁଛି କଣ? ଦହି ଦୁଧ ସର ଲହୁଣୀ ଯେ କ୍ଷୀର। ବୁଝିଲେ କି? ଦହି ଦୁଧ କ୍ଷୀର ଏଗୁଡ଼ିକ ଗାଡିରେ ପଡିଲେ ଗାଡିଟି ଚାଲୁଛି।
ଚାଲୁଥିଲା।
ହେଲେ କଣ ହେଇଛି ମା?
କଣ?
ଇଞ୍ଜିନଟା ହୋଇଛି ପକା।
ତତ୍ସଙ୍ଗେ ସଙ୍ଗେ ଉକ୍ତ ଗ୍ରାମ ଆମ ନିରଞ୍ଜନ ଅଧିକାରୀ ବାବୁ, ସେ ଆମ ଶିକ୍ଷକ ମହୋଦୟଙ୍କୁ 100 କୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁମାନଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛୁ। ଜୟ କଳା, ଜୟ ହିନ୍ଦ।
ତାଙ୍କର 10ଟା
ତତ୍ ସହିତ ଆମର ମାଧବ ପାତ୍ର ବାବୁ ମଧ୍ୟ ଶିକ୍ଷକଙ୍କୁ 100 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ବନ୍ଧୁମାନଙ୍କୁ ସେ ମା ଜଗତଜନନୀ ବୁଢୀ ଠାକୁରାଣୀ ତାଙ୍କର ସପରିବାରଙ୍କୁ ଘଣ୍ଟ ଘୋଡେଇକି ରଖିଥାନ୍ତୁ। ଜୟ ମା ବୁଢୀ ଠାକୁରାଣୀ।
ତାଙ୍କର 10 12ଟା ଝିଅ ହଉ।
କଣ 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 କଣ?
10 12ଟା ଝିଅ ହଉ।
ଝିଅ? ଏ ମା ଝିଅ ନାଇଁ ଗୋ, ଜୟ ହଉ। ଏ କଳି ଯୁଗରେ ଯାର ଗୋଟିଏ ପାଖକୁ ଆଉ ଗୋଟିଏ ଝିଅ ହେଇଯିବ, ତା ପାଇଁ ବି ଢିଅ।
ହେଇଯିବ,
ତମେ କହୁଛ ଝିଅ ହଉ, ଝିଅ ହେଲେ ଭଲ ନା?
ସେ ଅନିଲ ଭଳିଆ 5 6ଟା ଝିଅ।
ଝିଅ ହେଲେ ଭଲ ନା?
କେତେ ଭଲ ରେ।
ଏ ମା ଗୋ, କନ୍ୟା ଦାନ ଠାରୁ ଆଉ ପୁଣ୍ୟ ନାହିଁ ଆଜିକାଲି।
ସିଏ ତ
ଗୋଟେ ଝିଅ ହେଇଛି ବୋଲି ଭାତ ନ ଖାଇକି ରୁଟି ଖାଉଛି। ଏ ନା, ଝିଅ ଜନ୍ମ ମହାପୁଣ୍ୟ, କନ୍ୟା ଦାନ ମହାପୁଣ୍ୟ। ସୁନ୍ଦର କଥାଟି କହୁଛି ଶୁଣ।
ଠିକ କଥା କହିଛ। ଆମ ଝିଅ ନେଇ ଯେତେବେଳେ ପଠେଇ ଶାଶୁର ଘରେ ନେଇ ଦେଖିବା।
ଆଜିକାଲି ଏ ଯୌତୁକକୁ ଡରିକିରି ସିନା ଝିଅକୁ ଘୃଣା କରୁଛନ୍ତି, କିନ୍ତୁ ଝିଅର ମହତ୍ଵ ଯିଏ ଜାଣିଛି ଜାଣିଛି। ଏ ମା, ଗୋଟିଏ ବେଶ୍ୟା କଣ କରିଛି? ଗୋଟେ ବେଶ୍ୟା କଣ କରିଛି? ଗୋଟେ ଝିଅଟି ଜନ୍ମ ଦେଇ ଝିଅଟାକୁ ମଶାଣିରେ ଫିଙ୍ଗିକି ପଳେଇଛି। ଗୋଟେ ବେଶ୍ୟାଟି ଝିଅ ଜନ୍ମ ଦେଇ ଝିଅଟାକୁ ମଶାଣିରେ ଫିଙ୍ଗି ଦେଇ ବେଶ୍ୟାଟି ଚାଲି ଯାଇଛି। ଗୋଟେ ବିଲୁଆ କଣ କଲା? ସେ ଝିଅଟାକୁ ଖାଇବା ପାଇଁ ଗଲା। ମରିଥିଲେ ଖାଇଦିଅନ୍ତା, ଯଦି ଝିଅଟା ମରିଯାଇଥାନ୍ତା ଏ ବିଲୁଆ ଖାଇଦିଅନ୍ତା। କନ୍ୟାଟେ ବଞ୍ଚିଛି, ଆଉ ଏ ବିଲୁଆ ସେ କନ୍ୟାଟାକୁ ଖାଇପାରିଲାନି। ତାକୁ କଣ କଲା? ନିଜର ଗୃହକୁ ଧରିକିରି ପଳେଇ ଆସିଲା। ଏ ବିଲୁଆ ସେ କନ୍ୟାଟାକୁ ନିଜର ଗୃହକୁ ଧରିକିରି ପଳେଇ ଆସିଲା। ହେଲେ ବିଲୁଆର ଗୃହ ବୋଲେ କୋଉଟା? ଗାତୁଟା, ଗର୍ତ୍ତଟା ଏକା ବିଲୁଆର ଗୃହ। ଏ ବିଲୁଆ କଣ କଲା? ଏ କନ୍ୟାଟାକୁ ସେଇ ଗର୍ତ୍ତ ଭିତରେ ରଖି ପ୍ରତିପାଳିତ କଲା। କ୍ରମେ କ୍ରମେ ଝିଅଟା ବଡ ହେଇ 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 ହେଇଗଲା। ଝିଅଟା ଯେତେ ବଡ ହଉଥାଇ
ସେତେ ବଡ ହଉଥାଇ,
ନହେଲେ ପିଲାଟା ରହିବନି ପୁଅ। ଝିଅଟା ଯେତେ ବଡ ହଉଥାଇ ଏ ବିଲୁଆର ଗର୍ତ୍ତଟା ମଧ୍ୟ ସେତିକି ବଡ କରୁଥାଏ। ଧୀରେ ଧୀରେ ଝିଅଟା ଯୌବନ ହେଲା। ଯେତେବେଳେ ଯୌବନ ଅବସ୍ଥା ପ୍ରାପ୍ତ ହେଇଛି, ମଳୟ ଦେଶର ରାଜା ସୁରେଶନ ସେ ଝିଅଟାକୁ ବିବାହ କରିବା ପାଇଁ ଇଚ୍ଛା କଲେ।
ଆଚ୍ଛା।
ବିଲୁଆ ଦ୍ଵାରା ସେ ଝିଅଟାକୁ ବିବାହ କଲେ ସୁରସେନ ରାଜା। ଏ ବିଲୁଆ କଣ କଲା? କନ୍ୟାଦାନ କଲା। ସୁରସେନ ରାଜା ବିବାହ ହେଲେ, ଏ ବିଲୁଆ ଝିଅ ଦାନ କଲା।
ଆଚ୍ଛା।
ହେଲେ ମା, ଝିଅ ଦାନ କଲେ ଯୌତୁକ ଦବାକୁ ପଡିବ।
ନିଶ୍ଚୟ।
ବିଲୁଆ ପାଖରେ ତ ଯୌତୁକ ବୋଲିବାର କିଛି ନଥିଲା। ଏ ବିଲୁଆ ଯୌତୁକ କଣ ଦେଲା?
କଣ?
ବିଲୁଆ କହିଲା, ମହାରାଜ, ମୁଁ ତମକୁ କନ୍ୟାଦାନ କରିଛି, ତମକୁ ଯୌତୁକ ସ୍ୱରୂପରେ ଗୋଟିଏ ଜିନିଷ ଦଉଛି।
କଣ?
ଆଜିଠୁ ତମ ରାଜ୍ୟରେ ରହିବିନି କି ତମ ରାଜ୍ୟରେ ଜଳ ସ୍ପର୍ଶ କରିବି ନାହିଁ। ଏ ବିଲୁଆ କଣ କଲା? ରାଜ୍ୟ ଛାଡିକିରି ଚାଲିଗଲା। ଏ ରାଜ୍ୟ ଛାଡିକିରି ଚାଲିଗଲା। ସେ ଘରେ କଣ ରାଜ୍ୟରେ ଆଉ ପାଣି ପିଇଲାନି। ତେଣୁ କରି ମା, ଶାସ୍ତ୍ରକ ନୀତିରେ ଝିଅ ଦେଇଥିବା ଘରେ ବାପା ମା ମାନେ ଜଳ ସ୍ପର୍ଶ କରନ୍ତୁ, ବୁଝିଲେ କି? ଏ ବିଲୁଆ ଯେତେବେଳେ ଚାଲି ଚାଲି ଯାଉ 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 ବିଲୁଆର ପ୍ରାଣ ତ୍ୟାଗ ହେଇଗଲା। ଏ ବିଲୁଆଟା ମରିଗଲା। ମରିବା ପରେ କଣ ହେଲା?
କଣ ହେଲା?
ସଗର ରାଜା ହେଇକିରି ଜନ୍ମ ହେଲା। ସଗର ରାଜା ହେଇକିରି ଜନ୍ମ ହେଲା। ପୂର୍ବର କଥା ମନେ ପକେଇଲା ବିଲୁଆ, ମୁଁ ଗୋଟେ ସାମାନ୍ୟ ବିଲୁଆଟେ ଥିଲି, ଗୋଟେ ଝିଅଟେ ଦାନ କଲି ବୋଲିକିରି ବିଲୁଆରୁ ରାଜା ହେଲି।
ଆଚ୍ଛା।
ମା, ଯଦି ଗୋଟିଏ ବିଲୁଆ କନ୍ୟାଦାନ କରିଥିଲା ବୋଲିକି ରାଜା ହେଲା, କନ୍ୟାଦାନ ଠାରୁ ଆଉ ଦାନ ଅଛି କି ହେଲେ ଆଜିକାଲି ଯୋଉ ପ୍ରକାର ଯୌତୁକ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଯୋଉ ହଉଛି, ଏ ଯୌତୁକକୁ ଡରିକିରି ଝିଅକୁ ଘୃଣା କରନ୍ତି।
ନିଶ୍ଚୟ। ନାହିଁ। ନିଶ୍ଚୟ।
ନହେଲେ ମା, ଝିଅ ପରା ଦୁହିତା। ଆର ଅର୍ଥ କଣ ବୁଝିଲ?
ଦୁଇ କୂଳ ବୋଇତା।
ହଁ, ଦୁଇ କୂଳର ହିତ ଚିନ୍ତା କରେ। ଆମେ ପୁରୁଷ ଜାତି କଣ କରୁଛନ୍ତି? କେବଳ ଆମର ବ୍ୟକ୍ତିଗତ କଥା ଚିନ୍ତା କରିବା, ଆମ ଗୃହର କଥା ଚିନ୍ତା କରିବା। କିନ୍ତୁ ଦୋହିତା ନାରୀ ମାନେ କଣ କରନ୍ତି? ସ୍ୱାମୀ ଗୃହର କଥା ଚିନ୍ତା କରିବେ, ବାପା ଘରର କଥା ମଧ୍ୟ ଚିନ୍ତା ବାପା ଘର ଅଭାବ ପଡ଼ିଲେ ଝିଅକୁ କଷ୍ଟ ଲାଗିବ।
ଚିନ୍ତା କରିବେ। ନିଶ୍ଚୟ।
ସ୍ୱାମୀ ଘର ଅଭାବ ପଡ଼ିଲେ ମଧ୍ୟ ଝିଅକୁ ତେଣୁ ତାକୁ କୁହାଯାଏ ଦୁହିତା, ଯିଏ ଦୁଇ କୂଳର ହିତ ଚିନ୍ତା କରେ।
କଷ୍ଟ ଲାଗିବ।
ତେଣୁ ତମେ ଝିଅ ହଉ ହଉ, ଗୋଟିଏ ଝିଅ ଦାନ କରିକି ବିଲୁଆ ରାଜା ହେଇଥିଲା, ଦିଟା ଝିଅ ଦାନ କଲେ ସ୍ୱର୍ଗର ଇନ୍ଦ୍ର ହେଇଯିବନି କି? ଏ ମା, ଝିଅ ହେଲେ ଗାଡିଟା କଣ ହେଇଛି? ଇଞ୍ଜିନଟା ହୋଇଛି ପକା, ପାଦକୁ ମାରିଲା ଧକ୍କା। ଇଞ୍ଜିନଟା ହୋଇଛି ପକା, ପାଦକୁ ମାରିଲା ଧକ୍କା। କୋଉଠି ଗାଡିର କିଛି ହୋଇନାହିଁ, ଆହୁରି
ଆଚ୍ଛା।
ତାର ଟାଣୁଆ ରୀତି ଦେଖି, ତାର ଟାଣୁଆ ରୀତି କଂସ ଦିନେ ବଳାଏ ମତି। ଦେଖି ତାର ଟାଣୁଆ ରୀତି କଂସ ଦିନେ ବଳାଏ ମତି। ଆହୁରି ପଠାଇ ବାହୁକ ନେଲା ସେ ଗ୍ରାହକ, ଆହୁରି ପଠାଇ ବାହୁକ ନେଲା ସେ ଗ୍ରାହକ। ମଥୁରା କଟକ ନଶଂସ ମେଳି ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗାଡି ବ୍ରଜପୁର ବୁଲେଟ ଗାଡି। ଏ ଭାଇ, ଆଜିକାଲି ଗାଡ଼ିଟା ଥରେ ଯଦି ଆକ୍ସିଡେଣ୍ଟ ହୁଏ, ସେ ଗାଡ଼ିଟାକୁ ଆଉ କିଣିବା ପାଇଁ ଆଗ୍ରହ କିଏ ହୁଅନ୍ତି ନାହିଁ। କିନ୍ତୁ ୟାର ଟାଣୁଆ ରୀତିକି ଦେଖି କଂସ ରାଜା ଏ ଗାଡ଼ିଟାକୁ କିଣିକିରି ଗୋପରୁ ମଥୁରାକୁ ନେଇଗଲେ ଅଛି। ମା, ଏ ଗାଡ଼ିଟା ଗଲା କୁଆଡେ? ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ। ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ। କଂସ ଥିଲା ଚାହିଁ ଦେଖିବାର ପାଇଁ, ଆରେ କଂସ ଥିଲା ଚାହିଁ ଦେଖିବାର ପାଇଁ, ମଲା ଏଡ଼େ ଯୋଦ୍ଧା ମଞ୍ଚାରେ ପଡ଼ି। ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗାଡି ବ୍ରଜପୁର ବୁଲେଟ। ଏ ଗାଡ଼ିକୁ ପାଣ୍ଡବେ ପାଇ କିଛି ଦିନ ନେଲେ ଚଳାଇ। ଏ ଗାଡ଼ିକୁ ପାଣ୍ଡବେ ପାଇ କିଛି ଦିନ ନେଲେ ଚଳାଇ। ବାଣୁଆ ସେଦିନ ବିନ୍ଧି ତୀରଗୁଣ, ଆହୁରି ବାଣୁଆ ସେଦିନ ବିନ୍ଧି ତୀରଗୁଣ। ଟାଣୁଆ ଇଞ୍ଜିନ ଦେଲା ବିଗାଡ଼ି ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି। ଗାଡ଼ି ବଡ଼ ଥିଲା ଚଞ୍ଚଳ, ଗାଡ଼ି ବଡ଼ ଥିଲା ଚଞ୍ଚଳ, ସେଦିନଠୁ ହେଲା ଅଚଳ। ଗାଡ଼ି ବଡ଼ ଥିଲା ଚଞ୍ଚଳ, ସେଦିନଠୁ ହେଲା ଅଚଳ। କେ ବା ହୋଇଛି କେ ନ କିଛି ଆହୁରି କେ ବା ହୋଇଛି ଗୋ, କେ ନ ଜାଣେ କିଛି। ଅଛି ନୀଳାଚଳ
ପଡ଼ି ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗାଡି, ବ୍ରଜପୁର ବୁଲେଟ ଗାଡି।
ଗାଡି କେବେ ହୋଇବ ସଜ, ଗାଡି କେବେ ହୋଇବ ସଜ, ଦେଖିବାକୁ ବଡ ମଉଜ। ଗାଡି କେବେ ହୋଇବ ସଜ, ଦେଖିବାକୁ ବଡ ମଉଜ। କହଇ ସରୋଜ ଆଉ ବେଳ ନାହିଁ, ଆହୁରି କହଇ ସରୋଜ ଆଉ ବେଳ ନାହିଁ। ଖସିଲା ବୟସ ପାଚିଲା ଦାଢି, ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ।
କମ୍ପାନୀ ଗାଡି, ବ୍ରଜପୁର ବୁଲେଟ ଗାଡି।
ଆଜ୍ଞା ଜେମାମଣି, ଏହିପରି ମା ତମ ଭାଇ କୃଷ୍ଣ ଜଣେ ନଟକୁଟିଆ ପୁରୁଷ। ମୋ ମୁହଁରୁ ଶୁଣିଲ, ଆଜ୍ଞାଙ୍କ ମୁହଁରୁ ଶୁଣିଲ। ଆଜ୍ଞା, କୃଷ୍ଣ କିପରି ନଟକୁଟିଆ ଆପଣ ପଦୁଟି କହିବେ ଆପଣଙ୍କ।